ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ବେଦବତୀ। ଚନ୍ଦନପୁର ଗ୍ରାମରେ ଏକ ସୁଖୀ ଦମ୍ପତି ରାମଦାସ ଓ ଲକ୍ଷ୍ମୀ ବାସ କରୁଥିଲେ। ବିବାହର ଦୀର୍ଘଦିନ ପରେ ତାଙ୍କର ଏକ କନ୍ୟା ସନ୍ତାନ ଜାତ ହେଲା। ସେହି ଅପୂର୍ବ ସୁନ୍ଦରୀ କନ୍ୟା ସନ୍ତାନର କମନୀୟ ମୁଖଶ୍ରୀରୁ ବେଦବାଣୀ ଝରି ଆସୁଥିବା ପରି ମନେ ହେଉଥିଲା। ତେଣୁ ସେମାନେ ତାର ନାମ ରଖିଲେ ବେଦବତୀ। ଦିନେ ସେହି କନ୍ୟା ତାର ମାଆଙ୍କଠାରୁ ଦୁଗ୍ଧପାନ କରିବା ସମୟରେ ହାତ ମୁଠାରେ ମାଆଙ୍କ ଶାଢ଼ୀର ଏକ ଅଂଶ ଧରିଥିଲା। ମା ଯେତେ ଚେଷ୍ଟା କଲେ ମଧ୍ୟ ତାର ହାତ ମୁଠାରୁ ଶାଢ଼ୀ ଛଡ଼ାଇ ପାରିଲେ ନାହିଁ। ରାମଦାସ ମଧ୍ୟ କନ୍ୟା ହାତରୁ ଶାଢ଼ୀର ଅଂଶଟି ଟାଣି ଆଣିବା ପାଇଁ ସକ୍ଷମ ହେଲେ ନାହିଁ। ଶେଷରେ ଶାଢ଼ୀଟି ଚିରିଗଲା ପଛକେ ତାହା ସେହି ଛୋଟ ପିଲାର ହାତରୁ ବାହାରି ପାରିଲା ନାହିଁ। ଏକ ମୂଲ୍ୟବାନ ଶାଢ଼ୀ ନଷ୍ଟ ହୋଇଯିବାରୁ ମା ମନ ଦୁଃଖ କଲେ। କିନ୍ତୁ 3 ବର୍ଷର ବାଳିକାକୁ ସେ କ'ଣ ବା କହିବେ? ଏହି କଥା ଯିଏ ବି ଜାଣିଲେ ସେମାନେ କହିଲେ, ଏତେ ଛୋଟ ବାଳିକାର ଏପରି କାଣ୍ଡ ଏକ ସାଧାରଣ କଥା ନୁହେଁ। ଆଉ 3 ମାସ ପରେ ବେଦବତୀ ଗୁରୁଣ୍ଡି ଗୁରୁଣ୍ଡି ଯାଇ ଏକ ମେଜକୁ ଟାଣି ଆଣିଲା। ସେହି ମେଜ ଉପରେ ଏକ ବହୁ ପୁରୁଣା କାଚ ସୁରେଇ ଥିଲା। ତାହା ତଳକୁ ଖସିପଡ଼ି ଖଣ୍ଡ ବିଖଣ୍ଡିତ ହୋଇଗଲା। ସେହି ସୁରେଇର ଗଢ଼ଣ ଥିଲା ଅତି ସୁନ୍ଦର। ପୂର୍ବପୁରୁଷ ଅମଳର ଏହି ସୁରେଇ ଉପରେ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଥିଲା। ତାହା ନଷ୍ଟ ହୋଇଗଲେ ମଧ୍ୟ କନ୍ୟା ପ୍ରତି ଆଘାତ ନ ହୋଇଥିବାରୁ ଲକ୍ଷ୍ମୀ ଆଶ୍ୱସ୍ତ ହେଲେ। ବର୍ଷକର ହେବା ବେଳକୁ ବେଦବତୀ ଘରର ଅନେକ ଜିନିଷ ଭାଙ୍ଗି ସାରିଥିଲା। କେତେ ଲୋକ କହିଲେ, ଘରେ ଛୋଟ ପିଲା ଥିଲେ ଏପରି ଭଙ୍ଗାରୁଜା ସ୍ୱାଭାବିକ। କିନ୍ତୁ ଅନ୍ୟ କେତେଜଣ ମନ୍ତବ୍ୟ ଦେଲେ, ବେଦବତୀ ଉପରେ କେହି ଦୁଷ୍ଟଶକ୍ତି ସବାର ହୋଇଛି। ରାମଦାସ ମଧ୍ୟ ଅନୁଭବ କଲେ, ଏଥିରେ ନିଶ୍ଚୟ କୌଣସି ରହସ୍ୟ ରହିଛି। ଏତେ ଛୋଟ ବାଳିକାଠାରେ ଏତେ ଶକ୍ତି ତାଙ୍କୁ ଅସ୍ୱାଭାବିକ ମନେ ହେଉଥିଲା। ତେଣୁ ସେମାନଙ୍କ କଥାରେ ବିଶ୍ୱାସ କରି ରାମଦାସ ଏକ ହଠଯୋଗୀକୁ ସାକ୍ଷାତ କଲେ। ଚନ୍ଦନପୁରଠାରୁ 2 କୋଶ ଦୂରରେ ରହୁଥିବା ଏହି ହଠଯୋଗୀ ଅଷ୍ଟସିଦ୍ଧି ସାଧନା କରିଛନ୍ତି। ଲୋକମାନଙ୍କ ମତରେ ଏପରି କୌଣସି ମାୟାବିଦ୍ୟା ନାହିଁ ଯାହା ତାଙ୍କୁ ଅଜଣା। ରାମଦାସ ତାଙ୍କ ନିକଟରେ ନିଜର ସମସ୍ୟା ପ୍ରକାଶ କଲେ। ତାହା ଶୁଣି ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ନିଜର ଶକ୍ତିର ପରିଚୟ ଦେବା ପାଇଁ ଏହାକୁ ସେ ଏକ ସୁଯୋଗ ମନେ କଲେ। ମନ୍ତ୍ରଦଣ୍ଡ ସହିତ ସେ ରାମଦାସଙ୍କ ସହିତ ଚନ୍ଦନପୁର ଅଭିମୁଖେ ବାହାରି ପଡ଼ିଲେ। ମନ୍ତ୍ରଦଣ୍ଡ ରଖା ହୋଇଥିବା ମେଜ ନିକଟରେ ଠୁକୁରୁ ଠୁକୁରୁ ଚାଲିରେ ପାଦ ପକାଇ ବେଦବତୀ ପହଞ୍ଚିଲା। ମନ୍ତ୍ରଦଣ୍ଡଟି ହାତରେ ଧରିବା ପାଇଁ ଚେଷ୍ଟା କରିବାରୁ ତାହା ମେଜ ଉପରୁ ଗଡ଼ିଆସି ତଳେ ପଡ଼ି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ଏହା ଦେଖି ହଠଯୋଗୀ ଚକିତ ହୋଇପଡ଼ି ଚିତ୍କାର କଲେ, ଏହି ବାଳିକା ମୋର ମନ୍ତ୍ରଦଣ୍ଡ ତଳେ ପକାଇ ଭାଙ୍ଗି ପକାଇଲା। ତେଣୁ ଇଏ କୌଣସି ସାଧାରଣ ବାଳିକା ନୁହେଁ। ଏପରି କନ୍ୟାର ନାମ ତୁମେ ବେଦବତୀ ରଖିଛ। ତାର ନାମ ଭେଦବତୀ ହେବା ଉଚିତ। ତାର ଚିକିତ୍ସା ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ ଏଠାରେ ଆଉ ଦଣ୍ଡଟିଏ ବି ରହିବି ନାହିଁ। ହଠଯୋଗୀ ମନ୍ତ୍ରଦଣ୍ଡର ଭଗ୍ନାଂଶଗୁଡ଼ିକୁ ସଂଗ୍ରହ କରି ସେଠାରୁ ଚାଲିଗଲେ। ସେହି ଦିନଠାରୁ ସମସ୍ତେ ବେଦବତୀକୁ ଭେଦବତୀ ନାମରେ ସମ୍ବୋଧନ କଲେ। ଏହିପରି ସେ ଯୁବତୀ ଅବସ୍ଥାରେ ପଦାର୍ପଣ କଲା। ତାର ଏପରି କର୍ମକାଣ୍ଡ ପିତାମାତାଙ୍କ ପାଇଁ ଅତ୍ୟନ୍ତ ଚିନ୍ତାର କାରଣ ହୋଇଥାଏ। ସେ ଗଛରୁ ଫଳ ତୋଳିବା ପାଇଁ ଚାହିଁଲେ ଗଛର ଡାଳ ଭାଙ୍ଗିଯାଏ। ଫୁଲଟିଏ ତୋଳିବା ପାଇଁ ଗଲେ ଫୁଲଗଛ ମୂଳରୁ ଉପୁଡ଼ିଯାଏ। କୂଅରୁ ପାଣି ଆଣିବା ପାଇଁ ଗଲେ ବାଲ୍ଟି ସହ ଦଉଡ଼ି କୂଅରେ ଖସିପଡ଼େ। ଘର ଝାଡ଼ୁ କଲେ ଘର ଚଟାଣରେ ଦାଗ ହୋଇଯାଏ। ବାସନ ଧୋଇଲେ ତାହା ବଙ୍କା ତେଢ଼ା ହୋଇଯାଏ। ଲୁଗା ସଫା କରିବାକୁ ଗଲେ ଲୁଗା ଚିରିଯାଏ। ତାର ହାତରେ ଏପରି ସବୁବେଳେ କିଛି ନା କିଛି ବସ୍ତୁ ନଷ୍ଟ ହେଉଥାଏ। ତେଣୁ ତା ହାତରେ କୌଣସି କାମ କରାଇବା ପାଇଁ ପିତାମାତାଙ୍କର ମନରେ ଭୟ ହୁଏ। ବେଦବତୀ କାହାର ଘରକୁ ଗଲେ ସେହି ଘରର ଲୋକମାନଙ୍କ ମନରେ ଆଶଙ୍କା ସୃଷ୍ଟି ହୁଏ। ତେଣୁ ପ୍ରାୟତଃ ଗ୍ରାମ ବାହାରେ ସେ ଖେଳାବୁଲା କରେ। ବେଦବତୀ ନାମରୁ ଭେଦବତୀରେ ପରିଣତ ହୋଇଥିବା ଏହି ବିଚିତ୍ର କନ୍ୟାର ଭବିଷ୍ୟତ ନେଇ ପିତାମାତାଙ୍କ ମନରେ ଅନେକ ପ୍ରଶ୍ନ ଥାଏ। ଭାଗ୍ୟକୁ ଆଦରି ସେମାନେ ଧୈର୍ଯ୍ୟ ରଖିଥାନ୍ତି। ଏହି ସମୟରେ ଚନ୍ଦନପୁରଠାରୁ ଏକ କୋଶ ଦୂରରେ ଅବସ୍ଥିତ ମୃତ୍ତିକାପୁର ଗ୍ରାମର ନନ୍ଦନ ନାମକ ଜଣେ ଯୁବକ ନିଜର ଚମତ୍କାର ବିଦ୍ୟା ପାଇଁ ଖ୍ୟାତି ଲାଭ କରିଥାଏ। ନିଜର ସେହି ବିଦ୍ୟା ସାହାଯ୍ୟରେ ସେ ମାଣିକ୍ୟ ଚୋରି କରେ।
ତା'ର ଚୋରିର ଏକ ଭିନ୍ନ ଉପାୟ ଥାଏ। ସେ ହାତରେ ପାପୁଲି ଭିତରେ ରହିପାରୁଥିବା ପରି ଏକ ମଣିଷର ମୂର୍ତ୍ତି ତିଆରି କରେ। ମାଣିକ୍ୟ ଦୋକାନକୁ ଯାଇ ଅତି ଚତୁରତାର ସହ ସେ ମାଣିକ୍ୟ ଚୋରି କରି ଏହି ମୂର୍ତ୍ତି ଭିତରେ ରଖିଦିଏ। ମାଟି ଭିତରେ ମାଣିକ୍ୟ ରହିବା ପରେ ଏହା ବଜ୍ରଠାରୁ ଅଧିକ କଠିନ ହୋଇଯାଏ। ପରେ ସେହି ମୂର୍ତ୍ତିକୁ ଭାଙ୍ଗି ସେ ତା ଭିତରୁ ମାଣିକ୍ୟ କାଢ଼ି ଆଣେ। ଏହି ବିଦ୍ୟା କେବଳ ନନ୍ଦନକୁ ଜଣାଥାଏ। ସେହି କାରଣରୁ ତାଙ୍କୁ କେହି ସନ୍ଦେହ କରନ୍ତି ନାହିଁ। ଥରେ ନନ୍ଦନ ବଜ୍ରପୁରୀ ଯାଇଥାଏ। ସେଠାରେ ବଜ୍ରନାଥ ନାମକ ଜଣେ ଯୁବକଙ୍କ ଦୋକାନରେ ପଶି ସେ ମାଣିକ୍ୟ କିଣିବା ପାଇଁ ଆସିଥିବା ଲୋକଙ୍କ ପରି ନିରୀକ୍ଷଣ କରୁଥାଏ। ଚତୁରତାର ସହ ଏକ ମୂଲ୍ୟବାନ ମାଣିକ୍ୟ ଆଣି ହାତରେ ଧରିଥିବା ମାଟିର ମୂର୍ତ୍ତି ଭିତରେ ରଖିଦେଉଥିବା ସମୟରେ ଦୋକାନର ଜଣେ କର୍ମଚାରୀ ତାହା ଲକ୍ଷ୍ୟ କଲେ। ସେ ସଙ୍ଗେ ସଙ୍ଗେ ବଜ୍ରନାଥଙ୍କୁ ଜଣାଇଲେ। ମୂର୍ତ୍ତିର ଗଢ଼ଣ ଏପରି ହୋଇଥାଏ ଯେ କେହି ଜାଣିପାରିବେ ନାହିଁ ଯେ ଏହା ଭିତରେ ମାଣିକ୍ୟ ରହିପାରିବ। ତେବେ ମଧ୍ୟ କର୍ମଚାରୀ ବେଶି ଜୋର ଦେବାରୁ ବଜ୍ରନାଥ ତା କଥାରେ ବିଶ୍ୱାସ କଲେ। ମହାଶୟ, ଏହି ମୂର୍ତ୍ତିଟି ଅଭେଦ୍ୟ ପଦାର୍ଥରେ ତିଆରି। ତେଣୁ ଏହା ଭିତରେ ମାଣିକ୍ୟ ରହିବା ସମ୍ଭବ ନୁହେଁ। ଆପଣମାନଙ୍କର ଅଭିଯୋଗ ଅସତ୍ୟ, କପୋଳକଳ୍ପିତ। ଏହିପରି ନନ୍ଦନ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରୁଥାଏ। କିନ୍ତୁ ବଜ୍ରନାଥ କହିଲେ, ମୋର କର୍ମଚାରୀମାନେ କେବେ ମିଥ୍ୟା କହନ୍ତି ନାହିଁ, ତାହା ସତ୍ୟ। ଆମ ଦୋକାନରେ ହିସାବରୁ ଗୋଟିଏ ମାଣିକ୍ୟ ଊଣା ପଡ଼ୁଛି। ଏହି ମୂର୍ତ୍ତିଟି ଭାଙ୍ଗି ପରୀକ୍ଷା କଲେ ତୁମର କୌଣସି ଆପତ୍ତି ନାହିଁ ତ? ନନ୍ଦନ ତାଙ୍କ କଥାରେ ସମ୍ମତି ଜଣାଇଲା। ମୂର୍ତ୍ତିଟିକୁ ଭାଙ୍ଗିବା ପାଇଁ ଅନେକ ଚେଷ୍ଟା କରି ମଧ୍ୟ ଦୋକାନର କର୍ମଚାରୀମାନେ ବିଫଳ ହେଲେ। ହାତରେ, ହାତୁଡ଼ିରେ କିମ୍ବା ମାଣିକ୍ୟ କଟା ହେଉଥିବା ଯନ୍ତ୍ରରେ ମଧ୍ୟ ତାହା ଭାଙ୍ଗିଲା ନାହିଁ। ତାହା ଦେହରେ ମଧ୍ୟ ଦାଗ ବସିଲା ନାହିଁ। କେତେକ କହିଲେ, ଏତେ ଶକ୍ତ ମୂର୍ତ୍ତି ଭିତରେ ମାଣିକ୍ୟ ରହିବା ସମ୍ଭବ ନୁହେଁ। କେବଳ ବଜ୍ରନାଥ କହୁଥିଲେ, ମୋର ମାଣିକ୍ୟର ମୂଲ୍ୟ 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ମୂର୍ତ୍ତିଟିକୁ ଭାଙ୍ଗି ତା ଭିତର ନ ଦେଖିବା ଯାଏଁ ମୁଁ ଏହା ବିଶ୍ୱାସ କରିବି ନାହିଁ। କିନ୍ତୁ ତାହା କିପରି ଭାଙ୍ଗିପାରିବି, ମୋତେ କେହି କିଛି ଉପାୟ ବତାନ୍ତୁ। ଏହି ସମୟରେ ସେହି ବାଟ ଦେଇ ଚନ୍ଦନପୁର ଗ୍ରାମବାସୀ ଜଣେ ଯାଉଥିଲେ। ସେ ଏହି ଘଟଣା ଜାଣିବା ପରେ କହିଲେ, ଏହି କାମ ଆମ ଗ୍ରାମର ଭେଦବତୀ ନିଶ୍ଚୟ କରିପାରିବ। ଉପସ୍ଥିତ ଲୋକମାନଙ୍କୁ ସେ ଭେଦବତୀର କାହାଣୀ ଶୁଣାଇଲେ। ଲୋକମାନେ କହିଲେ, ଏହା ଏକ ମନଗଢ଼ା କାହାଣୀ ପରି ମନେ ହେଉଛି। ଏପରି କାମ ଜଣେ ବାଳିକା ପକ୍ଷରେ କେବେ ସମ୍ଭବ ନୁହେଁ। କିନ୍ତୁ ବଜ୍ରନାଥ କହିଲେ, ଏହି କଥାକୁ ଏପରି ହସରେ ଉଡ଼େଇ ଦେବା ନାହିଁ। କାହା ନିକଟରେ କେଉଁ ବିଦ୍ୟା ଲୁଚି ରହିଛି ତାହା ଜାଣିବା ସହଜ ନୁହେଁ। ମୋ ବିଚାରରେ ଏହି ଯୁବକ ନିକଟରେ ନିଶ୍ଚୟ କୌଣସି ଚମତ୍କାର ଗୁଣ ରହିଛି। ଯଦି ଏହି ମୂର୍ତ୍ତି ଭିତରେ ମାଣିକ୍ୟ ରହିଥିବା କଥା ପ୍ରମାଣିତ ହୋଇଯାଏ, ତେବେ ନନ୍ଦନ ପରି ଜଣେ ମହାଚୋର ଧରାପଡ଼ିବ। ଏଥିପାଇଁ ମୋତେ ପ୍ରଶଂସା ମିଳିବ। ପୁରସ୍କାର ମିଳିବ। ଭେଦବତୀ ଏହି ମୂର୍ତ୍ତି ଭାଙ୍ଗିବା ପାଇଁ ସକ୍ଷମ ହେଲେ ମୁଁ ତାକୁ 1 ଲକ୍ଷ ମୁଦ୍ରା ଉପହାର ଦେବି। ନନ୍ଦନ ଏହି ଆହ୍ୱାନକୁ ମଧ୍ୟ ସ୍ୱୀକାର କଲା। କିନ୍ତୁ ସର୍ତ୍ତ ରଖିଲା ଯେ ଯଦି ଭେଦବତୀ ଏହି ମୂର୍ତ୍ତି ଭାଙ୍ଗିବାକୁ ସକ୍ଷମ ନ ହୁଏ, ତେବେ ବଜ୍ରନାଥ ତା ପୁରୁଣା ମାଣିକ୍ୟ ସବୁ ଉପଯୁକ୍ତ ଦାମ ଦେଇ କିଣିବା ପାଇଁ ବାଧ୍ୟ। ମୂର୍ତ୍ତି ଭିତରୁ ମାଣିକ୍ୟ ବାହାରିଲେ ପ୍ରମାଣିତ ହେଇଯିବ ଯେ ତୁମ ଘରେ ଥିବା ସବୁ ମାଣିକ୍ୟ ଚୋରି ମାଲ ଅଟେ। ତେଣୁ ସେଗୁଡ଼ିକୁ ତୁମେ ସରକାରଙ୍କୁ ସମର୍ପଣ କରିବା ପାଇଁ ବାଧ୍ୟ। ତୁମକୁ ମଧ୍ୟ ଏହି ସର୍ତ୍ତ ମାନିବାକୁ ପଡ଼ିବ, ବଜ୍ରନାଥ କହିଲେ। ଏହିପରି ଦୁହେଁ ସର୍ତ୍ତ ରଖି ଚନ୍ଦନପୁର ଗ୍ରାମରେ ପହଞ୍ଚିଲେ। ସେମାନେ ରାମଦାସଙ୍କ ଘର ନିକଟରେ ପହଞ୍ଚି ପ୍ରଥମେ ଭେଦବତୀକୁ ଭେଟି ବେଦବତୀର ଅପୂର୍ବ ରୂପମାଧୁରୀ ସେମାନଙ୍କୁ ବିସ୍ମିତ କଲା। ବଜ୍ରନାଥ ନିଜର ସମସ୍ୟା ବ୍ୟକ୍ତ କରି କହିଲେ, ମୋର ନାମ ବଜ୍ରନାଥ। ମୁଁ ଜଣେ ମାଣିକ୍ୟ ବେପାରୀ। ଏହି ମୂର୍ତ୍ତି ଭିତରେ ଏକ ମାଣିକ୍ୟ ଅଛି କି ନାହିଁ ତାହା ଜାଣିବା ପାଇଁ ଆମେ ବହୁ ଚେଷ୍ଟା କରି ଏହାକୁ ଭାଙ୍ଗିବା ପାଇଁ ବିଫଳ ହେଲୁ। ତୁମେ ତାହା କରିପାରିଲେ ମୁଁ ତୁମକୁ 1 ଲକ୍ଷ ମୁଦ୍ରା ଉପହାର ଦେବି। ନନ୍ଦନ ମଧ୍ୟ ଭେଦବତୀ ନିକଟକୁ ଯାଇ ନିଜର ପରିଚୟ ଦେଇ କହିଲା, ଯଦି ଏହି ମୂର୍ତ୍ତି ଭିତରେ ମାଣିକ୍ୟ ନଥିବା କଥା ପ୍ରମାଣିତ ହୁଏ, ତେବେ ମୁଁ ତୁମକୁ ବିବାହ କରିବି। ସେମାନଙ୍କ କଥା ଶୁଣି ଭେଦବତୀ କହିଲା, ମୋର ମାତା ପିତା ମୋର ମୁରବୀ ଅଟନ୍ତି। ତାଙ୍କ ସହିତ ବିବାହ ସମ୍ବନ୍ଧରେ ଆଲୋଚନା କର। ମୋ ହାତକୁ ମୂର୍ତ୍ତିଟିକୁ ଦିଅନ୍ତି। ଏତେ କଠିନ ମୂର୍ତ୍ତି ମୋ ହାତରେ ଭାଙ୍ଗିପାରୁଛି କି ନାହିଁ ମୁଁ ପରୀକ୍ଷା କରେ। ବଜ୍ରନାଥ ତା ହାତକୁ ମୂର୍ତ୍ତିଟି ବଢ଼ାଉଥିବା ସମୟରେ ତାହା ବେଦବତୀ ହାତରୁ ଖସି ପଡ଼ିଲା। ତାହା ତଳେ ପଡ଼ି ଖଣ୍ଡ ବିଖଣ୍ଡିତ ହୋଇଯିବା ସହିତ ଏହା ଭିତରେ ଥିବା ମାଣିକ୍ୟ ବାହାରି ପଡ଼ିଲା। ହେଇଟି ମୋର ମାଣିକ୍ୟ। ଏପରି କହି ଖୁସିରେ ବଜ୍ରନାଥ ଡେଇଁପଡ଼ି ତାହା ଧରି ପକାଇଲେ।
ଏହା ଦେଖି ନନ୍ଦନ ଭୟରେ ଥରି ଉଠିଲା ଓ ମିଛରେ ଥରି ଉଠି କହିଲା, ଏହା ଏକ ଚାଲବାଜି। ମୁଁ ମାଣିକ୍ୟ ଚୋରି କରିନାହିଁ। ଏପରି କହି କହି ନନ୍ଦନ ସେଠାରୁ ଧାଇଁ ପଳାଉଥିବା ସମୟରେ କେତେଜଣ ଯୁବକ ଦୌଡ଼ିଯାଇ ତାକୁ ଧରି ପକାଇଲେ। ବଜ୍ରନାଥ ସେମାନଙ୍କୁ କହିଲେ, ଏହି ଚୋରକୁ ରାଜଧାନୀ ନେଇଯାଇ କଟୁଆଳଙ୍କ ହାତରେ ଅର୍ପଣ କର। ଏହା ଘରେ ଅନେକ ଚୋରି ମାଣିକ୍ୟ ରହିଛି। ସେଗୁଡ଼ିକ ମଧ୍ୟ ଉଦ୍ଧାର ହୋଇପାରିବ। ଗୃହ ସମ୍ମୁଖରେ ଲୋକ ଠୁଳ ହୋଇଥିବାର ଦେଖି ରାମଦାସ ଓ ଲକ୍ଷ୍ମୀ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ସେଠାରେ ବେଦବତୀଠାରୁ ସମସ୍ତ ବିଷୟ ଜାଣିପାରିଲେ। ବେଦବତୀ ପିତାମାତାଙ୍କୁ କହିଲା, ମୂର୍ତ୍ତି ଭାଙ୍ଗିପାରିଲେ ଏହି ଯୁବକ ମୋତେ 1 ଲକ୍ଷ ମୁଦ୍ରା ପୁରସ୍କାର ଦେବେ ବୋଲି କହିଥିଲେ। ରାମଦାସ ଓ ଲକ୍ଷ୍ମୀ କନ୍ୟାର କଥାକୁ ଅବିଶ୍ୱାସ କଲେ। ତେଣୁ ସେମାନେ ବିସ୍ମିତ ହୋଇ ବଜ୍ରନାଥଙ୍କୁ ଦେଖିବାରୁ ସେମାନଙ୍କୁ ପ୍ରଣାମ କରି ବିନୟର ସହିତ ବଜ୍ରନାଥ କହିଲେ, 1 ଲକ୍ଷ ମୁଦ୍ରା କ'ଣ? ଆପଣମାନେ ସମ୍ମତି ଦେଲେ ମୁଁ ବେଦବତୀଙ୍କୁ ବିବାହ କରିବା ପାଇଁ ରାଜି। ଏହା ଶୁଣି ରାମଦାସ ଓ ଲକ୍ଷ୍ମୀଙ୍କର ଆନନ୍ଦର ସୀମା ରହିଲା ନାହିଁ। ବେଦବତୀ ଲଜ୍ଜାରେ ମଥାନତ କରି ମାଆଙ୍କ ପଛପଟେ ଠିଆ ହେଲା। ସେମାନେ କୃତଜ୍ଞତା ପୂର୍ବକ କହିଲେ, ଏହାଠାରୁ ବଳି ଆନନ୍ଦର କଥା ଆମ ପାଇଁ କିଛି ନାହିଁ। ତା ସମ୍ବନ୍ଧରେ ସବୁ ଜାଣିବା ପରେ କେହି ଯୁବକ ତାକୁ ବିବାହ କରିବା ପାଇଁ ରାଜି ହେବେ, ତାହା ଆମର କଳ୍ପନାର ବାହାରେ ଥିଲା। ତା'ର ଭବିଷ୍ୟତ ପାଇଁ ଆମେ ଚିନ୍ତିତ ଥିଲୁ। ତୁମେ ଜଣେ ସାହସୀ ଯୁବକ, ତେଣୁ ବେଦବତୀର ପାଣିଗ୍ରହଣ କରିବାକୁ ଆଗେଇ ଆସିଛ। ସେଥିପାଇଁ ଆମେ ତୁମ ନିକଟରେ ଚିରଋଣୀ ରହିବୁ। କିଛିଦିନ ପରେ ବଜ୍ରନାଥ ବେଦବତୀଙ୍କର ବିବାହ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଲା। କିନ୍ତୁ ବିବାହ ପରେ ବେଦବତୀକୁ କେହି ଭେଦବତୀ ଡାକିବା ପାଇଁ ସାହସ କଲେ ନାହିଁ। ଏହାପରେ ମଧ୍ୟ ବେଦବତୀର ହାତରୁ ପଡ଼ି କେତେ ଜିନିଷ ନଷ୍ଟ ହୋଇଛି, ମାତ୍ର ତାହାକୁ କେହି ଏତେ ଗୁରୁତ୍ୱ ଦେଲେ ନାହିଁ। ପ୍ରଥମତଃ ସେ ଜଣେ ଧନିକ ବ୍ୟକ୍ତିଙ୍କର ସ୍ତ୍ରୀ। ଦ୍ୱିତୀୟରେ ବେଦବତୀର ହାତରୁ ଜିନିଷ ଖସିପଡ଼ି କେବଳ କ୍ଷତି ହେଉନାହିଁ, ଏହାଦ୍ୱାରା ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଲାଭ ମିଳିପାରିବ, ଏହି ବିଶ୍ୱାସ ଅନ୍ୟମାନଙ୍କ ମନରେ ଜାତ ହେଲା। ତା'ର ଭେଦବତୀ ନାମ କିଛିଦିନ ପରେ ଲୋକମାନେ ପାସୋରି ଦେଲେ। ଏବେ ସେ ଜଣେ ଧନଶାଳୀ, ସୌଭାଗ୍ୟବତୀ, ରୂପବତୀ ସୁଗୃହିଣୀ।